ଲାଞ୍ଜିପଲ୍ଲୀ କେଶବ ନଗରସ୍ଥିତ ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଶ୍ରୀ ଜଗନ୍ନାଥ ସାବତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ମମତା ବେହେରା ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମୁଖ୍ୟ ଅତିଥି ଅଗଷ୍ଟ 15 ସ୍ୱାଧୀନତା ଦିବସର ଗୁରୁତ୍ୱ, ତ୍ରିରଙ୍ଗାର ପ୍ରତୀକ ଉପରେ ଟିପ୍ପଣୀ ଦେଇଥିଲେ। ମହାପୁରୁଷମାନଙ୍କ ତ୍ୟାଗ ଏବଂ ବଳିଦାନକୁ ବ୍ୟାଖ୍ୟା କରିଥିଲେ। କୁନି ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସ ଉପରେ କିଛି କିଛି ବକ୍ତୃତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ମମତା ବେହେରା, ଶ୍ରୀମତୀ ଇନ୍ଦିରା ରଥ, ଶ୍ରୀମତୀ ସନ୍ତୋଷୀ ସାହୁ, ଶ୍ରୀମତୀ ଲିପିକା ନାୟକ, ମିସ୍ ପାର୍ବତୀ ଗୌଡ଼, ଆୟା ମା ଏବଂ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ନମସ୍କାର, Happy Independence Day to all of you.
ଆଜି
ମୋ ନାଁ ହେଉଛି ମମତା ବେହେରା।
ଆଜି
ମୁଁ ହେଉଛି ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲର ଇନଚାର୍ଜ ପ୍ରିନ୍ସିପାଲ। ଆଜି ଆମ ଭାରତବର୍ଷର 80ତମ ସ୍ୱାଧୀନତା ଦିବସ, ଯେଉଁଟାକି ଆମର ସ୍କୁଲ ପାଳନ କରୁଛି। ସେଥିପାଇଁ ମୁଁ ବହୁତ ଖୁସି। ଆପଣ ଆସିଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ପିଲାମାନେ ବହୁତ ଖୁସିରେ ଏଇ ସେଲିବ୍ରେସନ୍ କରୁଛନ୍ତି ଏଇ ଦିନଟିକୁ। ଆମେ କାହିଁକି ସେଲିବ୍ରେସନ୍ କରୁଛୁ? ପିଲାମାନଙ୍କୁ ଆମେ ଉତ୍ସାହିତ କରୁଛୁ ଯେ ପୂର୍ବେ ଆମେ 80 ବର୍ଷ ତଳେ କେଉଁ ପରିସ୍ଥିତିରେ ଆମେ ଥିଲୁ, ବର୍ତ୍ତମାନ ଆମେ କାହା ପାଇଁ ସ୍ୱାଧୀନ ପାଇଛୁ, ସେଇମାନଙ୍କୁ ସବୁବେଳେ ମନେ ରଖିବା ପାଇଁ, ସେମାନଙ୍କୁ ଚିରସ୍ମରଣୀୟ ମନେ ରଖିବା ପାଇଁ ଆମେ ଏଇ ଦିନଟିକୁ ପାଳନ କରୁଛୁ ଆଉ ସର୍ବଦା ପାଳନ କରିଆସିବୁ।
ଧନ୍ୟବାଦ।
ବନ୍ଦେ ମାତରମ୍, ଜୟ ହିନ୍ଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।